କରୋନା ଭାଇରସ୍ ନେଇଯାଉ। କରୋନା ଭାଇରସ୍ ଆଲଫା ଭେରିଏଣ୍ଟ ଅଛି, ଡେଲ୍ଟା ଭେରିଏଣ୍ଟ ଅଛି ଏବଂ ଏବେ ନୂଆ ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ଅଛି। ଯାହାର ଯେଉଁଟା ଇଚ୍ଛା ନେଇଯାଆନ୍ତୁ। ଭାଇ, ଗୋଟିଏ ଭାଇରସ୍ କିନ୍ତୁ ତାର କେତେ ରୂପ। ପ୍ରାୟ ଭାଇରସ୍ ମାନଙ୍କ ଫ୍ୟାମିଲିରେ କରୋନା ଭାଇରସ୍ ଗୋଟିଏ ଏମିତି ଭାଇରସ୍ ଯିଏକି ମନ ଇଚ୍ଛା ରୂପ ଚେଞ୍ଜ କରିବାରେ ଲାଗିଛି। ଯେତେ ହେଲେ ବି ମଡ଼ର୍ଣ୍ଣ ଭାଇରସ୍ ନା, ଚେଞ୍ଜ ତ ହେବ ସିଓର। ସୋ ଫ୍ରେଣ୍ଡସ୍, କୋଭିଡ଼-19ର ନ୍ୟୁ ଭେରିଏଣ୍ଟ ସୁଦୂର ସାଉଥ ଆଫ୍ରିକାରୁ ଆସିଛି, ଓମିକ୍ରନ୍ ଭେରିଏଣ୍ଟ। ଏବେ ସୁଦ୍ଧା ଭାରତରେ 800ଟି ପାଖାପାଖି ଓମିକ୍ରନ୍ କେସ୍ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପି ସାରିଲାଣି। ଆମ ଓଡ଼ିଶାରୁ ମଧ୍ୟ 8 ଜଣ ଚିହ୍ନଟ ହୋଇସାରିଲେଣି, ଯାହାଫଳରେ ଏବେ କୋଭିଡ଼-19ର ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ହୋଇଗଲାଣି। ଇଂଲଣ୍ଡ, ଜର୍ମାନ, ଫ୍ରାନ୍ସ, ଚାଇନାରେ ଏବେ ଓମିକ୍ରନ୍ ଭୟରେ ଲକଡାଉନ୍ ହୋଇଗଲାଣି। ଦିଲ୍ଲୀରେ ମଧ୍ୟ ଅରବିନ୍ଦ କେଜରିୱାଲ ୟେଲୋ ୱାର୍ଣ୍ଣିଂ ଜାରି କରିସାରିଲେଣି। ବିଶେଷଜ୍ଞଙ୍କ କହିବା ଅନୁସାରେ ଓମିକ୍ରନ୍ ଏବେ ଡେଲ୍ଟା ଭେରିଏଣ୍ଟକୁ ରିପ୍ଲେସ୍ କରିବାକୁ ଯାଉଛି ଏବଂ ଫେବୃଆରୀରେ ଏହି ଭେରିଏଣ୍ଟର ପିକ୍ ଦେଖିବାକୁ ମିଳିପାରେ। ତେବେ ଆମେ ଏହି ଭିଡ଼ିଓରେ ଦେଖିବା ଓମିକ୍ରନ୍ କ'ଣ ଏବଂ କୋଭିଡ଼-19ର ଏହି ଭେରିଏଣ୍ଟକୁ ଓମିକ୍ରନ୍ ନାମ କ'ଣ ପାଇଁ ଦିଆହେଇଛି ଏବଂ ବର୍ତ୍ତମାନର ଭ୍ୟାକ୍ସିନ୍ କ'ଣ ଓମିକ୍ରନ୍କୁ ରୋକିପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆରେ ଜ୍ଞାନ। ଫ୍ରେଣ୍ଡସ୍, ଭାଇରସ୍ ମାନଙ୍କର ଗୋଟିଏ ଗୁଣ ହେଉଛି ଏହା ଶରୀରରେ ପଶିଲା ପରେ ଶରୀର ଅନୁସାରେ ମ୍ୟୁଟାଣ୍ଟ କରିଥାଏ, ମାନେ ଚେଞ୍ଜ ହୋଇଥାଏ। ଭାଇରସ୍ କେମିତି ମ୍ୟୁଟାଣ୍ଟ କରେ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ମୁଁ ବହୁତ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ତାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିନେବେ। ପୂର୍ବରୁ ଆପଣ ଆଲଫା ଭେରିଏଣ୍ଟ, ଡେଲ୍ଟା ଭେରିଏଣ୍ଟ ନାଁ ଶୁଣିଥିବେ। ସେଇଭଳିଆ ଏବେ କୋଭିଡ଼-19ର ନ୍ୟୁ ଭେରିଏଣ୍ଟ ଆସିଛି, ଯାହାକି ଓମିକ୍ରନ୍ ଭେରିଏଣ୍ଟ କୁହାଯାଉଛି। ତେବେ ଏସବୁ ଭେରିଏଣ୍ଟସର ନାମ କିଏ ଦେଇଥାଏ? ଦେଖନ୍ତୁ, ୱାର୍ଲଡର ହେଲ୍ଥ ଡିପାର୍ଟମେଣ୍ଟ କଥା ବୁଝେ WHO, World Health Organization। କୋଭିଡ଼-19କୁ ପୂର୍ବରୁ ଚାଇନିଜ୍ ଭାଇରସ୍ ବୋଲି କୁହାଯାଉଥିଲା, ଯାହାଫଳରେ ଚାଇନାକୁ ବିଶ୍ୱ ସାରା ବଦନାମ ସହିବାକୁ ପଡ଼ୁଥିଲା। ସେହିପରି ଇଣ୍ଡିଆନ୍ ଭେରିଏଣ୍ଟର ନାମ ମଧ୍ୟ ଆପଣ ଶୁଣିଥିବେ। ପରେ ୟୁକେ ଭେରିଏଣ୍ଟ ମଧ୍ୟ ଆସିଥିଲା, ଆଉ ଏବେ ଓମିକ୍ରନ୍ ଭେରିଏଣ୍ଟ ସାଉଥ ଆଫ୍ରିକାରୁ ଆସିଛି। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଟେକ୍ନିକାଲ ଆଡ଼ଭାଇଜାରୀ କମିଟି 2020 ଶେଷ ଆଡ଼କୁ ଡିସାଇଡ଼୍ କଲେ ଯେ କୋଭିଡ଼-19ର ଯେତେ ସବୁ ଭେରିଏଣ୍ଟ ଆସୁଛି, ତାକୁ ସେ ଦେଶର ଭେରିଏଣ୍ଟ ନ କହି ଗ୍ରୀକ୍ ଆଲଫାବେଟ୍ ଆଲଫା, ବିଟା, ଗାମାର ନାମ ଦିଆହେବ। ତେଣୁ ଓମିକ୍ରନ୍ ହେଉଛି ଗୋଟିଏ ଗ୍ରୀକ୍ ଆଲଫାବେଟ୍। ଏହି ସିକ୍ୱେନ୍ସରେ କୋଭିଡ଼-19ର ନେକ୍ସଟ ଭେରିଏଣ୍ଟ ଆସିଲେ ତାହାକୁ ନେକ୍ସଟ ଆଲଫାବେଟ୍ ପାଇ ନାମ ଦିଆଯାଇପାରେ। ଗୋଟିଏ ଦେଶକୁ ନିନ୍ଦା ଓ ଅପବାଦରୁ ବଞ୍ଚାଇବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରୋନା ଭାଇରସର ଭେରିଏଣ୍ଟମାନଙ୍କୁ ଗ୍ରୀକ୍ ଆଲଫାବେଟ୍ର ନାମ ଅନୁସାରେ ନାମ ଦେବା ପାଇଁ ଡିସାଇଡ଼୍ କରିଥିଲା। ତେବେ WHO Omicron ଭେରିଏଣ୍ଟକୁ ସିରିୟସ୍ ଅଫ୍ କନସର୍ନରେ ଇନକ୍ଲୁଡ଼ କରିଛନ୍ତି, ମାନେ ଓମିକ୍ରନ୍ର ଟ୍ରାନ୍ସମିସନ୍ ପାୱାର ଅଧିକ, ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବହୁତ ଶୀଘ୍ର ଟ୍ରାନ୍ସଫର୍ ହେଉଛି। ତେବେ ଆପଣ ଜାଣି ରଖନ୍ତୁ, ବିଶ୍ୱ ସାରା ଯେଉଁ କୋଭିଡ଼-19 ବ୍ୟାପିଛି, ସେଥିରେ ଡେଲ୍ଟା ଭେରିଏଣ୍ଟର କୋଭିଡ଼-19 ସଂଖ୍ୟା ଅଧିକ, କିନ୍ତୁ ଏବେ ତାକୁ ଓମିକ୍ରନ୍ ଭେରିଏଣ୍ଟ ରିପ୍ଲେସ୍ କରିପାରେ ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ସବୁଠାରୁ ବଡ଼ କ୍ୱେଶ୍ଚନ୍ ହେଉଛି, ଆମକୁ ଯେଉଁ ଭ୍ୟାକ୍ସିନ୍ ଦିଆହେଇଛି ତାହା କ'ଣ ଏଇ ଓମିକ୍ରନ୍କୁ ରୋକିପାରିବ? ଅନେଷ୍ଟଲି କହିଲେ ଏବେ ଯାଏଁ କିଛି ବି ଅଫିସିଆଲି ରିପୋର୍ଟ ଆସିନାହିଁ, କିନ୍ତୁ WHO କହୁଛି ଯେ ଓମିକ୍ରନ୍ ଭେରିଏଣ୍ଟ ଦ୍ୱାରା ଲୋକଙ୍କର ଇମ୍ୟୁନିଟି ପାୱାର କମିଯାଉଛି ଏବଂ ଏହା କରୋନା ଭାଇରସର ଡେଲ୍ଟା ଭେରିଏଣ୍ଟ ଠାରୁ 70 ଗୁଣ ଅଧିକ ସ୍ପିଡ଼ରେ ବ୍ୟାପୁଛି। ମାନେ ସେକେଣ୍ଡ ୱେଭ୍ରେ ଆସିଥିବା ଡେଲ୍ଟା ଭେରିଏଣ୍ଟ ଯଦି ଜଣଙ୍କୁ ହେଉଛି, ଯଦି ସେ ଅନ୍ୟ ଜଣଙ୍କୁ ସଂକ୍ରମିତ କରୁଛି, ତେବେ ସେମ୍ ଟାଇମ୍ରେ ଓମିକ୍ରନ୍ ଭେରିଏଣ୍ଟ 70 ଲୋକଙ୍କୁ ସଂକ୍ରମଣ କରିପାରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଭେରିଏଣ୍ଟରେ ଲଙ୍ଗସ୍ ବା ଫୁସଫୁସକୁ ଇନଫେକ୍ଟ କରୁନାହିଁ। ପ୍ରାଥମିକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଦେଶରେ ଦିଆଯାଉଥିବା କୋଭିସିଲ୍ଡ ଏବଂ ଅନ୍ୟ ଭ୍ୟାକ୍ସିନ୍ କାମ ଦେଉନାହିଁ। ତେଣୁ ସରକାର ଏବେ ଥାର୍ଡ଼ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଜାନୁଆରୀ 3ରୁ ପୁଣି 15ରୁ 18 ବର୍ଷର ଛୁଆମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ। କିନ୍ତୁ ସବୁଠାରୁ ଡେଞ୍ଜର ଜୋନ୍ରେ ଅଛନ୍ତି ଲ୍ୟାକ୍ ଅଫ୍ ଇମ୍ୟୁନିଟି ଥିବା ଲୋକ, ମାନେ ଯେଉଁ ଲୋକମାନଙ୍କର ଇମ୍ୟୁନିଟି ପାୱାର କମ୍ ଅଛି, diabetes patient, high blood pressure patient ଏବଂ ଯେଉଁମାନଙ୍କର ଏକା ସହିତ ଦୁଇ ଦୁଇଟା ରୋଗ ଅଛି, ସେମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ଆପଣ ସତର୍କ ରୁହନ୍ତୁ, ମାସ୍କ, ସାନିଟାଇଜର ଏବଂ ଦୂରତା ରକ୍ଷା କରନ୍ତୁ। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଏପରି ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।